ଓଡ଼ିଶା। ଆଜି ହେଉଛି 20 ଡିସେମ୍ବର ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନଯାକର 10ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ତେବେ ଚାଲନ୍ତୁ ନଜର ପକେଇବା ଆଜିର ପ୍ରଥମ ଖବର ଉପରେ। ସ୍କୁଲରେ ପାଳନ ହେବନି ଗୁରୁ ଦିବସ, ଶିଶୁ ଦିବସ। 2026ରେ ବିଦ୍ୟାଳୟରେ ଗୁରୁ ଦିବସ ପାଳନ କରାଯିବ ନାହିଁ। ଶିଶୁ ଦିବସ ମଧ୍ୟ ପାଳିତ ହେବନି। ଏହି ଦିନ ପିଲାମାନେ ବିଦ୍ୟାଳୟକୁ ଆସିବେ, ଅନ୍ୟ ଦିନଗୁଡ଼ିକ ପରି ପାଠପଢ଼ା ମଧ୍ୟ ହେବ। ବିଦ୍ୟାଳୟରେ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ମାଧ୍ୟମିକ ଓ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ତରଫରୁ 2026 ମସିହା ବାର୍ଷିକ ଛୁଟି ତାଲିକାରେ ଏଭଳି ଉଲ୍ଲେଖ ହୋଇଛି। ବର୍ଷରେ ମୋଟ 82ଟି ଛୁଟି ଦିବସ ଓ 6ଟି ପାଳନୀୟ ଦିବସ ରହିଛି। ଜାନୁଆରୀ 23ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ବିଦ୍ୟାଳୟରେ ପାଳିତ ହେବାକୁ ଥିବାବେଳେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳିତ ହେବ। ତେବେ ଏହି ଛୁଟି ତାଲିକାରେ ଗୁରୁ ଦିବସ ଓ ଶିଶୁ ଦିବସକୁ ପାଳନୀୟ ଦିବସ ଭାବେ ଘୋଷଣା କରାଯାଇନଥିବାରୁ ବିରୋଧର ସ୍ୱର ଉଠିଛି। ଦେଶର ଏହି ଦୁଇ ଜଣ ମହାନ ବୀରପୁତ୍ରଙ୍କ ଜୟନ୍ତୀ ପାଳନ ନ କରିବାକୁ ନିଆଯାଇଥିବା ନିଷ୍ପତ୍ତି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ମହଲରେ ଗଭୀର ରେଖାପାତ କରିଛି। କେବଳ ସେତିକି ନୁହେଁ, ପଞ୍ଚାୟତିରାଜ ଦିବସ ଭାବେ ମାର୍ଚ୍ଚ 5ରେ ହେଉଥିବା ଛୁଟିକୁ ତାଲିକାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଆଗୁଆ ଅଭିନନ୍ଦନ। ନୂଆ ବର୍ଷରେ ଆଗରୁ ଡିଏ ପରେ ଏକାଥରକେ ବଢିଲା ଆଉ ଦୁଇଟି ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ସରକାର କର୍ମଚାରୀଙ୍କ ନର୍ସିଂ ଭତ୍ତା ଓ ପୋଷାକ ଭତ୍ତା ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି, କାରଣ କର୍ମଚାରୀ ଏଥିରୁ ସିଧାସଳଖ ଲାଭ ପାଇବେ। ଏହା ପୂର୍ବରୁ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଥିଲେ। ଏହି କାରଣରୁ କର୍ମଚାରୀଙ୍କ ଡିଏ ବୃଦ୍ଧି 53%କୁ ବୃଦ୍ଧି ପାଇଥିଲା। ବର୍ତ୍ତମାନ ସରକାର ଆଉ ଦୁଇଟି ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି, ଯେଉଁ କାରଣରୁ କର୍ମଚାରୀଙ୍କ ବେତନରେ ବହୁତ ବୃଦ୍ଧି ଘଟିଛି। 50 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀ ଦୀର୍ଘ ସମୟ ଧରି ବେସିକ ଦରମା ବୃଦ୍ଧି କରିବାକୁ ଦାବି କରୁଥିଲେ। କର୍ମଚାରୀଙ୍କ ଏହି ନିଷ୍ପତ୍ତିକୁ ସରକାର ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା, ଏଣିକି ଗୁଗୁଲରେ ଓଡ଼ିଆରେ ଦେଇହେବ ଭଏସ କମାଣ୍ଡ। ଏଆଇ ସମ୍ମିଳନୀ ପୂର୍ବରୁ 8ଟି ରାଜ୍ୟରେ ଏଆଇ କମାଣ୍ଡ ରିଜିଓନାଲ ସମ୍ମିଳନୀ ହେବ। ଲୋକଙ୍କ ପାଖରେ କିପରି ଏଆଇ କାମ କରିବ, ଏଆଇକୁ କିପରି ସରକାରୀ ବ୍ୟବସ୍ଥାରେ ଉପଯୋଗ କରାଯାଇପାରିବ, ସେ ନେଇ ଆଲୋଚନା ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ବିପର୍ଯ୍ୟୟ ପରିଚାଳନା ବିଭାଗ, ମହିଳା ଓ ଶିଶୁ ବିକାଶ ବିଭାଗ ଓ ସଂସଦୀୟ ବ୍ୟାପାର ବିଭାଗରେ ଏଆଇ ଉପଯୋଗ ଉପରେ ଫୋକସ କରାଯାଉଛି। ଆଗକୁ 41 ବିଭାଗରେ ଏଆଇ ଉପଯୋଗ ହେବ। ଲୋକାଭିମୁଖୀ ଯୋଜନାରେ ସଫଳ ରୂପାୟନ ପାଇଁ ଏଆଇ ବ୍ୟବହାର କରାଯିବ। ପରବର୍ତ୍ତୀ ଖବର, ସମ୍ବଲପୁରରେ ସରୁନି ମଣ୍ଡି କେଳେଙ୍କାରୀ। ମିଲରଙ୍କ ଖାତାକୁ ଯାଉଛି ଲୋଡ ଅନଲୋଡ ଟଙ୍କା, ଶ୍ରମିକ ନିରାଶ। ଚାଷୀଙ୍କ ଗାଡ଼ିରେ ମିଲକୁ ଯାଉଛି ଧାନ, ନିଜେ କରୁଛନ୍ତି ଲୋଡିଂ, କିନ୍ତୁ ଟଙ୍କା ନେଉଛନ୍ତି ମିଲ୍ ମାଲିକ। ସମ୍ବଲପୁରରେ ନା ବରଗଡ଼ରେ କେଉଁଠି ବି ହେଉନି ମଣ୍ଡି ହ୍ୟାଣ୍ଡେଲିଂ। ଚାଷୀ ଖଳାରୁ ଧାନ ଲୋଡିଂ କରି ଆଣୁଛନ୍ତି, ମଣ୍ଡିରେ ଅନଲୋଡ ନ କରି ଟୋକନ କାଟିବା ପରେ ସିଧା ସେଇ ଗାଡ଼ିରେ ମିଲକୁ ନେଉଛନ୍ତି। ମିଲର କେବଳ ଧାନ ଅନଲୋଡିଂ କରୁଛନ୍ତି। ଗତ 2023-24ରେ ଖରିଫ ଋତୁରେ ଶ୍ରମିକ ଖର୍ଚ୍ଚ ବାବଦକୁ ମିଲଗୁଡ଼ିକୁ ଦିଆଯାଇଛି 2,46,57,871 ଟଙ୍କା। କିନ୍ତୁ ଏଠି ଚାଷୀ ହିଁ ଲେବରଙ୍କ କାମ କରୁଛନ୍ତି। ସେହିପରି ପରିବହନ ପାଇଁ ପ୍ରତିବର୍ଷ ଟେଣ୍ଡର ହେବା କଥା, କିନ୍ତୁ ହେଉନି। ପରିବହନ ଖର୍ଚ୍ଚ ବାବଦ ଅର୍ଥ ମଧ୍ୟ ବାବୁଙ୍କ ପକେଟକୁ ଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ପଶ୍ଚିମ ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଏଭଳି ସ୍ଥିତି। ବରଗଡ଼ରେ ତ ପ୍ରତିବର୍ଷ ମଣ୍ଡି ହ୍ୟାଣ୍ଡେଲିଂ ବାବଦକୁ ମିଲରକୁ ଦିଆଯାଉଛି ପ୍ରାୟ 15 କୋଟି। ଆଶ୍ଚର୍ଯ୍ୟର କଥା, କୌଣସି ମଣ୍ଡିରେ ହେଉନି ହ୍ୟାଣ୍ଡେଲିଂ। ପରବର୍ତ୍ତୀ ଖବର, ଲୋକସଭାରେ ଭିବି ରାମଜୀ ବିଲ୍ ପାରିତ ହୋଇଛି। ଭିବିଜି ରାମଜୀ ବିଲ୍ ସଂସଦର ଶୀତକାଳୀନ ଅଧିବେଶନରେ 14ତମ ଦିନରେ ଲୋକସଭାରେ ଜି ରାମଜୀ ବିଲ୍ ପାସ୍ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭିବିଜି ରାମଜୀ ବିଲ୍କୁ ସ୍ୱାଗତ କରିଛନ୍ତି। ଶ୍ରମିକଙ୍କ ସମ୍ମାନ ଓ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଭିବି ରାମଜୀ ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହା ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ବୃଦ୍ଧି କରିବା ସହ ବିକଶିତ ଭାରତର ମୂଳଦୁଆକୁ ଅଧିକ ସୁଦୃଢ଼ କରିବ। ବିକଶିତ ଓଡ଼ିଶା ତଥା ବିକଶିତ ଭାରତ 2047ର ଲକ୍ଷ୍ୟ ହାସଲ କରିବା ଦିଗରେ ଏହି ଯୋଜନା ଏକ ମୁଖ୍ୟ ସ୍ତମ୍ଭ ସାଜିବ। ଏହି ଜନକଲ୍ୟାଣକାରୀ ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ପଢ଼ିବେ ଛାତ୍ରଛାତ୍ରୀ। ମାତୃଭାଷା ସହ ଗୌରବମୟ ଇତିହାସ ଜାଣିବାର ମିଳିବ ସୁଯୋଗ।
କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଥମ ସେଣ୍ଟର ଫର ଓଡ଼ିଆ ଷ୍ଟଡିଜ୍। ସଫଳ ହେଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ। ରାଜ୍ୟ ବାହାରେ କୌଣସି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ଲାଗି ଓଡ଼ିଆ ଭାଷାକୁ ନେଇ ପ୍ରତିଷ୍ଠା ହେବାକୁ ଯାଉଛି ଏଭଳି କେନ୍ଦ୍ର। ଓଡ଼ିଆ ଭାଷା ଓ ଗୌରବମୟ ଇତିହାସ ଏବଂ ଦେଶ ପାଇଁ ମହତ୍ତ୍ୱପୂର୍ଣ୍ଣ ଅବଦାନକୁ ଧ୍ୟାନରେ ରଖି ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗ୍ରହଣ କରାଯାଇଛି ଏପରି ଏକ ଉଲ୍ଲେଖନୀୟ ପଦକ୍ଷେପ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଝାଡ଼ଖଣ୍ଡ। ପ୍ରଥମ ଥର ପାଇଁ ଜିତିଲା ସୈୟଦ ମୁସ୍ତାକ ଅଲି ଟ୍ରଫି। ସୈୟଦ ମୁସ୍ତାକ ଅଲି ଟ୍ରଫି 2025-26ର ଫାଇନାଲ ମୁକାବିଲା ଖେଳାଯାଇଥିଲା। ପୁନେର ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚରେ ଝାଡ଼ଖଣ୍ଡ ହରିୟାଣାକୁ 69 ରନରେ ପରାସ୍ତ କରିଛି। ଏହି ମ୍ୟାଚରେ ଝାଡ଼ଖଣ୍ଡ ହରିୟାଣାକୁ ଜିତିବା ପାଇଁ 263 ରନର ଲକ୍ଷ୍ୟ ଦେଇଥିଲା। କିନ୍ତୁ ହରିୟାଣା ଦଳ 18.3 ଓଭରରେ 193 ରନ୍ କରି ଅଲ ଆଉଟ୍ ହୋଇଯାଇଥିଲା। ଝାଡ଼ଖଣ୍ଡ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ଅନ୍ୟପକ୍ଷରେ ହରିୟାଣା ଦଳ ପ୍ରଥମ ଥର ପାଇଁ ଏହି ଫାଇନାଲ ଖେଳୁଥିଲା, କିନ୍ତୁ ଚାମ୍ପିୟନ ହେବାର ତାଙ୍କ ସ୍ୱପ୍ନ ଭାଙ୍ଗିଗଲା। ଝାଡ଼ଖଣ୍ଡ ଏହି ବିଜୟୀର ଅଧିନାୟକ ଈଶାନ କିଶାନ, ଯିଏ ସୈୟଦ ମୁସ୍ତାକ ଅଲିର ଏହି ସିଜନରେ ସର୍ବାଧିକ 571 ରନ୍ ସଂଗ୍ରହ କରିଛନ୍ତି। ଈଶାନ ଫାଇନାଲରେ ମଧ୍ୟ ଏକ ଶତକ ହାସଲ କରିଛନ୍ତି। ଝାଡ଼ଖଣ୍ଡ ପ୍ରଥମ ଥର ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧିର ପୁନର୍ବିଚାର ପାଇଁ ପ୍ରସ୍ତାବ। ଗତ ଡିସେମ୍ବର 10 ତାରିଖରେ ଶୀତକାଳୀନ ଅଧିବେଶନର ଶେଷ ଦିନରେ ବିଧାୟକମାନଙ୍କ ଦରମା ଏବଂ ଭତ୍ତା ତିନିଗୁଣା ବୃଦ୍ଧି କରିବା ନେଇ ବିଧାନସଭାରେ ପ୍ରସ୍ତାବ ଗୃହୀତ ହୋଇଥିଲା। ତେବେ ବର୍ତ୍ତମାନ ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ନୀତିଶଙ୍କୁ ପାକିସ୍ତାନୀ ଗ୍ୟାଙ୍ଗଷ୍ଟାରଙ୍କ ଧମକ। ଶତ୍ରୁ ଦେଶ ପାକିସ୍ତାନରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଧମକ ମିଳିଛି। ହିଜାବ ମାମଲାରେ ବିହାର ସିଏମଙ୍କ ବୟାନକୁ ନେଇ ଏପରି ଚେତାବନୀ ଆସିଥିବା କୁହାଯାଉଛି। ତେବେ ମାମଲାକୁ ଗୁରୁତର ସହ ନେଇଛି ପାଟନା ପୋଲିସ। ଏଫଆଇଆର ରୁଜୁ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭିଡିଓରେ ନୀତିଶ କୁମାର ସାର୍ବଜନୀନ ମଞ୍ଚରେ ଜଣେ ମୁସଲିମ ମହିଳାଙ୍କ ମୁହଁରୁ ହିଜାବ ଟାଣି ନେଉଥିବା ଦେଖିବାକୁ ମିଳିଥିଲା। ଭିଡିଓଟି ସାମ୍ନାକୁ ଆସିବା ମାତ୍ରେ ଅନେକ ଏହାକୁ ବିରୋଧ କରିଥିଲେ। ଆରଜେଡି ମଧ୍ୟ ଭିଡିଓ ପୋଷ୍ଟ କରି ପ୍ରଶ୍ନ ଉଠାଇଥିଲା। ମଞ୍ଚରେ ଉପସ୍ଥିତ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସିଏମକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେତେବେଳକୁ ବିଳମ୍ବ ହୋଇଯାଇଥିଲା। ଧମକ ଦେଇଥିବା ଇନଷ୍ଟାଗ୍ରାମ ୟୁଜର ହେଲେ ସେହଜାଦ ଭଟ୍ଟି। ସେ ପାକିସ୍ତାନର ଜଣେ ଗ୍ୟାଙ୍ଗଷ୍ଟର। ସେ ଭିଡିଓ ପୋଷ୍ଟ କରି ନୀତିଶ କୁମାରଙ୍କୁ ଧମକ ଦେଇଥିଲା। ସେ କହିଥିଲା ଯେ ବିହାରରେ କଣ ହେବ ତାହା ସମସ୍ତେ ଦେଖିବେ। ଏବେ ବି ନୀତିଶଙ୍କ ପାଖରେ ସମୟ ଅଛି, କ୍ଷମା ପ୍ରାର୍ଥନା କରନ୍ତୁ। ଧମକ ପରେ ରାଜ୍ୟର ଡିଜିପି ମଧ୍ୟ ମାମଲା ଉପରେ ସିଧାସଳଖ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ। ଖୋର୍ଦ୍ଧାର ସାଂଘାତିକ ଛାତ୍ରବୃତ୍ତି କେଳେଙ୍କାରୀ, ଜାଲ ସାର୍ଟିଫିକେଟ ଦେଇ ଟଙ୍କା ହଡପ ଘଟଣା। ସାତୋଟି କଲେଜରେ 149 ଛାତ୍ରଛାତ୍ରୀଙ୍କ ବିରୋଧରେ ରୁଜୁ ହେଲା ମାମଲା। ସିଏଜି ଅଡିଟରୁ ଏ ସମ୍ପର୍କରେ ଖୁଲାସା ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଖୋର୍ଦ୍ଧା ପୋଲିସ। ଛାତ୍ରଛାତ୍ରୀଙ୍କ ବିରୋଧରେ ଠକେଇ ନେଇ ଆଇପିଏସ୍ ଦଫା 420, 35, 467, 468, 471, 474 ରୁଜୁ କରିଛି ପୋଲିସ। ମିଥ୍ୟା ଆୟ ଓ ଜାତିଗତ ପ୍ରମାଣପତ୍ର ଦାଖଲ କରି 149 ଛାତ୍ରଛାତ୍ରୀ ଯୋଜନା କରିଥିଲେ ହଡପ। କେବଳ ସେତିକି ନୁହେଁ, କଲେଜରେ ଆଦୌ ନାଁ ନ ଲେଖାଇ କିମ୍ବା ଅନୁପସ୍ଥିତ ଥାଇ ବି ଛାତ୍ରବୃତ୍ତିର ଉଠେଇଥିଲେ ଫାଇଦା। ସିଏଜି ଖୋର୍ଦ୍ଧା ଜିଲ୍ଲାରେ ଏହି ଯୋଜନାର ସମୀକ୍ଷା କଲାବେଳେ ଏହି କେଳେଙ୍କାରୀ ଖୁଲାସା କରିଛନ୍ତି।